ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଜାଣିବେ ଯେ ସେମାନଙ୍କ ପାଇଁ ଜୁନ ମାସ 2025 କିପରି କଟିବା ପାଇଁ ଯାଉଅଛି ଏବଂ ତା ସହିତ ଆପଣମାନେ ମଧ୍ୟ ଜାଣିବେ ଯେ ତିନୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାର ପ୍ରଭାବ ଆପଣଙ୍କର ଜୀବନରେ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଅଛି। ତ ସେହି ସବୁ କ'ଣ, ସେହି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ମଧ୍ୟ ଏହା କିପରି ରହିବ ତାହା ସମ୍ପର୍କରେ ଆଲୋଚନା କରାଯିବ। ଆଉ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଭକ୍ତି ଏବଂ ଶ୍ରଦ୍ଧାର ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି। ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଷଷ୍ଠ ଘରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ଘରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଘରେ କେତୁ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଚାଲନ୍ତୁ ସର୍ବପ୍ରଥମେ ଆଲୋଚନା କରିବା। ତ ବନ୍ଧୁମାନେ, ସ୍ୱାସ୍ଥ୍ୟର କଥା ପ୍ରଥମ ଘରୁ ହିଁ ଜଣାପଡ଼ିଥାଏ ଏବଂ ଇମ୍ୟୁନିଟି ସିଷ୍ଟମର ଘର ମଧ୍ୟ ସେହି ପ୍ରଥମ ଘରଟି ହୋଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ, ଆଉ ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହା ପୁଣି ସୂର୍ଯ୍ୟଙ୍କ ସାଥିରେ। ତ ବୁଧଙ୍କର ସ୍ଥିତି ତ ବହୁତ ଭଲ ରହିଛି, ଆଉ ନବମ ସ୍ଥାନଟିକୁ ବା ନବମ ଘରଟିକୁ କୁଣ୍ଡଳୀରେ ବହୁତ ଭଲ ବୋଲି ମାନାଯାଇଥାଏ। ତ ବୁଧ ଆପଣଙ୍କର 6 ଜୁନ ପର୍ଯ୍ୟନ୍ତ ନବମ ଘରେ ଅବସ୍ଥାନ କରିବେ, ତାପରେ ସେ ଦଶମ ଘରକୁ ଚାଲିଯିବେ। ତ ସେ ନିଜ ରାଶିକୁ ଚାଲିଯିବେ, ନିଜ ଘରକୁ ଯାଇକରି ସେ କେନ୍ଦ୍ରକୁ ଆସିବେ। ତେବେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। କିନ୍ତୁ ଦ୍ୱିତୀୟ ଘରର ସ୍ୱାମୀ ଶୁକ୍ର ଯେହେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଟିକିଏ ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଗଳା ଇନଫେକ୍ସନ, ଆଲର୍ଜି ମଧ୍ୟ ହୋଇପାରେ। ଡାଇବେଟିସ୍ ରୋଗୀମାନଙ୍କର ଡାଇବେଟିସ୍ ମଧ୍ୟ ଅଧିକ ଟିକେ ଦେଖାଦେଇପାରେ। ସେଥିପାଇଁ ଯେହେତୁ ଟିକେ ଆପଣଙ୍କର ଶୁକ୍ର କମଜୋର ଅଛନ୍ତି, ତେଣୁ ଆପଣ ମିଠା ଜିନିଷକୁ ଟିକେ ଆଭଏଡ୍ କରନ୍ତୁ, ନଚେତ୍ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ବାକି ସେତେଟା ବଡ଼ ସମସ୍ୟା ତ ନାହିଁ, କାହିଁକିନା ବୁଧ ଆପଣଙ୍କର ଷ୍ଟ୍ରଙ୍ଗରେ ଅଛନ୍ତି, ତ ସବୁକିଛି ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। ତ ଆପଣଙ୍କର ସେତେଟା ବଡ଼ ସମସ୍ୟା ହେବ ନାହିଁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସଟିରେ କିପରି ରହିବ। ଦେଖନ୍ତୁ, କୁଣ୍ଡଳୀରେ ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର, ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଘରେ ସେ ଅବସ୍ଥାନ କରିଛନ୍ତି, ଆଉ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ 7 ଜୁନ ପର୍ଯ୍ୟନ୍ତ ପଞ୍ଚମ ଘର ଉପରେ ପଡୁଛି। ତ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ମଧ୍ୟ ନବମ ଘରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଜାଗାରେ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାକୁ ନେଇକି ଆପଣଙ୍କର ବହୁତ ଭଲ ରହିବ। ହେଲେ ଆପଣଙ୍କ ଭିତରେ ଟିକିଏ ଜିଦି ରହିବ। କିଏ ଯଦି ଆପଣଙ୍କୁ କିଛି କହିଦେବେ ପାଠପଢ଼ାକୁ ନେଇକି, ଆପଣ ସେହି ସବୁ କଥାକୁ ଆଭଏଡ୍ କରିଦେବେ, ତାଙ୍କ କଥା ଆପଣ ଜମାରୁ ବି ଶୁଣିବେ ନାହିଁ। ଶନି ତ ଆପଣଙ୍କର ପ୍ରଥମ ଘରକୁ ଦେଖୁଛନ୍ତି, ସେଥିପାଇଁ ତ ଆପଣଙ୍କ ଭିତରେ ଜିଦି ହିଁ ରହିବ। ହେଲେ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, ଗୁରୁ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ଜ୍ଞାନ ଆପଣଙ୍କର ବହୁତ ଭଲ ରହିବ। ଆଉ ଯଦି ଆପଣ ଟାଇମ୍ ବାହାର କରି ଆହୁରି ପାଠ ଟିକେ ପଢ଼ିବେ, ତାହେଲେ ଆପଣଙ୍କର ପାଠପଢ଼ା ଆହୁରି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ାରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିବ। କିନ୍ତୁ ଏହି ମାସକୁ ଦେଖିବା ପାଇଁ ଗଲେ ଆପଣଙ୍କର ସ୍ମରଣ ଶକ୍ତି ବହୁତ ଭଲ ରହିଛି, ନଲେଜ ବହୁତ ଭଲ ରହିବ। ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ତ୍ରିକୋଣରୁ ଆସିଯିବେ। ତ ଯେହେତୁ ଭଲ ସ୍ଥିତି ରହିଛି ଆଉ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଏବଂ ଯଦି ଏକ୍ଜାମ ରହିଛି ତେବେ ସେଇଟା ମଧ୍ୟ ଭଲ ଅଛି। କିନ୍ତୁ ଯେହେତୁ ଆପଣଙ୍କ ଭିତରେ ଜିଦି ରହିଛି, ତେଣୁ ଆପଣ ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ, ମୋବାଇଲ ଟିଭିରେ କିମ୍ବା ଗେମ୍ରେ ଆପଣଙ୍କର ମନ ଲାଗିପାରେ। ତେଣୁ ମନକୁ ଟିକେ ସ୍ଥିର ରଖନ୍ତୁ ଏବଂ ପାଠପଢ଼ାରେ ଟିକେ ଫୋକସ୍ କରନ୍ତୁ। ଫୋକସ୍ କଲେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ।
ଆଉ ଏମିତି ବି ମଧ୍ୟ ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେଉଛି, କିନ୍ତୁ ଆପଣଙ୍କର ମନ ପାଠପଢ଼ାରେ ଲାଗୁନାହିଁ। ତେଣୁ ଆପଣ ଆପଣଙ୍କର ମନକୁ ଟିକେ ସ୍ଥିର ରଖନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ତ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶନି, ଆଉ ଶନି ଆପଣଙ୍କର ପ୍ରଥମ ଘର ଉପରେ ଦୃଷ୍ଟି ଦେଉଛନ୍ତି। ଆଉ ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ବୁଧ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦେଖିବାକୁ ଗଲେ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ରହିଛି। ହେଲେ ଆପଣ ଯାହାଙ୍କ ସହିତ ରିଲେସନରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଯିଏ ଜୀବନସାଥୀ ଅଟନ୍ତି, ତାଙ୍କ ମନ ଟିକିଏ ମୁଣ୍ଡି ସ୍ୱଭାବର ହୋଇପାରେ। ଆପଣ ତାଙ୍କଠାରୁ ଯାହା ବି କିଛି ଆଶା ରଖିଛନ୍ତି, ଆପଣ ଯେଉଁ ଭାବରେ ତାଙ୍କର ନେଚର ଚାହୁଁଛନ୍ତି, ସେହିଭଳି ଭାବରେ ତାଙ୍କର ନେଚର ରହିବ ନାହିଁ। ସେହି ସବୁ ଆଶା ଗୁଡ଼ିକ ସେ ଆପଣଙ୍କର ପୂରଣ କରିପାରିବେ ନାହିଁ, ଆଉ ସେହି ଆଶା ଗୁଡ଼ିକ ମଧ୍ୟ ଆପଣଙ୍କର ପୂରଣ ହେବ ନାହିଁ। ତ ତାଙ୍କର ନେଚର ଟିକେ ରାଗ ସ୍ୱଭାବର ରହିବ, କାହିଁକି ନା ପଞ୍ଚମ ଘରର ସ୍ୱାମୀ ଶନି ସପ୍ତମ ଘରରେ ରହିକି ପ୍ରଥମ ଘରକୁ ସେ ଦୃଷ୍ଟି ଦେଉଛନ୍ତି। ତ ତାଙ୍କ ମନରେ ରାଗ ରୁଷା ବହୁତ ମାତ୍ରାରେ ରହିବ, କିଛି ଟାଇମ୍ ମଧ୍ୟ ରହିବ। ମାନେ ସବୁ ସମୟ ପାଇଁ ରାଗ ରୁଷା ରହିବ ନାହିଁ, କିଛି ଟାଇମ୍ ପାଇଁ ରାଗ ରୁଷା ରହିବ। କିନ୍ତୁ ଲଭ୍ ରିଲେସନ୍ କଥା ଯଦି ଆମେ କହିବା ପାଇଁ ଯିବା, ତେବେ ଆପଣଙ୍କର ଲଭ୍ ତ ବହୁତ ଭଲ ରହିଛି, ପ୍ରେମ ଆପଣଙ୍କର ବହୁତ ଭଲ ରହିଛି, କାହିଁକି ନା ଶନି ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ପ୍ରେମ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଦେଖା ସାକ୍ଷାତ ହେବାର ସଂଯୋଗ ବନୁଛି, କେଉଁଠାରେ ବୁଲିବା ପାଇଁ ଯୋଗ ମଧ୍ୟ ବନୁଅଛି। କିନ୍ତୁ ଯେଉଁ କହିଲି ତାଙ୍କ ମଧ୍ୟରେ ରାଗ ରୁଷା ରହୁଛି, ତ ସେହି ସବୁ କିଛି 7 ଜୁନ ପୂର୍ବରୁ ହିଁ ଦେଖାଦେଉଛି। ତାପରେ ତାଙ୍କର ରାଗ ରୁଷା ଠିକ୍ ହୋଇଯିବ, ମାନେ ସେ ଆପଣଙ୍କୁ ବହୁତ ଭଲ ପାଇବେ। କିନ୍ତୁ ତା ପୂର୍ବରୁ ଯେହେତୁ ତାଙ୍କର ରାଗ ରହୁଛି, ତେଣୁ ତାଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଆପଣଙ୍କର ପ୍ରେମ ଜୀବନ ଠିକଠାକ ରହିଛି, 70% ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ତ ସପ୍ତମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି, ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଆପଣଙ୍କର ଦଶମ ଘରକୁ ଆସିଯିବେ। ତ ବୁଧ ଏବଂ ଗୁରୁ ଦୁଇ ଜଣ ଯାକ ଏକା ସ୍ଥାନରେ ଅବସ୍ଥାନ କରିବେ। ବୁଧ ଆସିବେ 6 ଜୁନକୁ, ଆଉ ତାପରେ 6 ଜୁନ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହିଁ ଦେଖାଦେଉଅଛି। ତ ଶନି ଆପଣଙ୍କର ସପ୍ତମରେ ଅଛନ୍ତି, ତେଣୁ ଜୀବନସାଥୀଙ୍କ ମଧ୍ୟରେ ଟିକେ ମତଭେଦ ଅଲଗା ରହିବ। ସେ କ'ଣ ଗୋଟେ କହିଦେବେ, ଆପଣ ସେଇଟା ବୁଝିପାରିବେ ନାହିଁ। ଆପଣ ଗୋଟେ କ'ଣ କହିଦେବେ, ସେଇଟା ସେ ବୁଝିପାରିବେ ନାହିଁ। ମାନେ ତାଙ୍କର ଟିକିଏ ଅଲଗା ଭାବନା ରହିବ। ବୈବାହିକ ଜୀବନ ତ ଆପଣଙ୍କର ଭଲ ଅଛି। ଖାସ କରି ବୁଧ ଯେତେବେଳେ ଆପଣଙ୍କର ଗୁରୁ ବୃହସ୍ପତିଙ୍କ ପାଖକୁ ଆସିବେ 6 ଜୁନ ପରେ, ତ ସେତେବେଳେ ଆପଣ ଦେଖିବେ ଯେ ଆପଣ ଦୁଇ ଜଣ ମିଶି କିଛି ପ୍ଲାନିଂ କରିପାରନ୍ତି। ବୁଲିବାର ଯୋଗ ମଧ୍ୟ ବନୁଅଛି। ଆପଣ କେଉଁଆଡ଼େ ଗୋଟେ ଯାଇପାରନ୍ତି, କେଉଁ ଟ୍ରିପ୍ରେ ଆପଣ ଗୋଟିଏ ଯାଇପାରନ୍ତି। କିଛି ବି ଯଦି ଗୋଟିଏ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ହିଁ ଦେଖାଦେଉଛି 6 ଜୁନ ପରେ। କିମ୍ବା ଜୀବନସାଥୀଙ୍କର କ୍ୟାରିୟରରେ, ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ କିଛି ନା କିଛି ଭଲ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କର ସପୋର୍ଟ ମଧ୍ୟ ତାଙ୍କ ପ୍ରତି ରହିବ। ଆପଣଙ୍କ ସପୋର୍ଟରେ ବହୁତ କିଛି ଆଗକୁ ଯିବେ। ଆପଣଙ୍କର ଜୀବନସାଥୀ କିଛି ନା କିଛି ଗୋଟେ ନିଜର ଆରମ୍ଭ କରିପାରନ୍ତି, କିଛି ଗୋଟେ ବିଜନେସ୍ ହେଉ କିମ୍ବା କିଛି ଗୋଟେ ସେ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତ ବହୁତ ଭଲ ଦେଖାଦେଉଅଛି। ତ ବୈବାହିକ ଜୀବନ ବହୁତ ଭଲ ରହିଛି, କୌଣସି ଅସୁବିଧା ନାହିଁ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଶୁକ୍ର, ଆଉ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ସେ ନବମ ସ୍ଥାନକୁ ଚାଲିଯିବେ। ତାହା ପୁଣି କେତେବେଳେ ନା ଜୁନ୍ ଲାଷ୍ଟକୁ ସେ ଯିବେ। କିନ୍ତୁ ଯଦି ଶୁକ୍ରଙ୍କର ସ୍ଥିତି ଦେଖିବା, ତେବେ କୁଣ୍ଡଳୀରେ ଅଷ୍ଟମ ଘରଟିକୁ ଖରାପ ବୋଲି ମାନାଯାଇଥାଏ। ତ ସେତେ ବି ସେ ଠିକ୍ ନାହାନ୍ତି, କମଜୋରରେ ଅଛନ୍ତି। ଖାସ କରିକି 15 ଜୁନ୍ ପୂର୍ବରୁ ଆପଣ ଯଦି କେଉଁଠି ଲଟେରୀରେ ପଇସା ଲଗେଇ ଦେଉଛନ୍ତି, କେଉଁଠି ଟ୍ରେଡିଂ କରୁଛନ୍ତି, କେଉଁଠି ଇନଭେଷ୍ଟ କରୁଛନ୍ତି, କେଉଁଠି କିଛି ଜିନିଷ ଆପଣ କିଣୁଛନ୍ତି, ତ ସେଇଟା ଆପଣ କରନ୍ତୁ ନାହିଁ, ନହେଲେ ଲସ୍ ଆପଣଙ୍କର ହୋଇପାରେ। ତ କିଛି ଯଦି ବଡ଼ କରିବା ପାଇଁ ଆପଣ ଭାବୁଛନ୍ତି, ଯେଉଁଠି ଭାଗ୍ୟର ସପୋର୍ଟ ଦରକାର, ଆପଣ ଚାହୁଁଛନ୍ତି ସେଇଟା କରିବା ପାଇଁ, ସେହି ସବୁ କାର୍ଯ୍ୟ ଆପଣ ଜମାରୁ ବି କରନ୍ତୁ ନାହିଁ, କାରଣ ଏହି ମାସଟି ଟିକିଏ ଭାଗ୍ୟ କମଜୋର ରହିଛି। ତ 15-20 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଏହି ସବୁ କିଛି ଦେଖାଦେଉଛି। କିନ୍ତୁ 25-26 ଜୁନ୍ ପରେ ଯେତେବେଳେ ଶୁକ୍ର ଆପଣଙ୍କର ନବମ ସ୍ଥାନକୁ ଆସିଯିବେ, ତାପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ତ କିଛି ଟାଇମ୍ ପାଇଁ ଯେହେତୁ ଏହିସବୁ ଅସୁବିଧା ଗୁଡ଼ିକ ଦେଖାଦେଉଛି, ତ ସେଥିପାଇଁ ଆପଣ ଟିକେ ନିଜକୁ ଅଲଗା ରଖନ୍ତୁ, ସେହି ସବୁ କାମ ଗୁଡ଼ିକ କରନ୍ତୁ ନାହିଁ। ଯଦି କିଛି ମିଟିଂ କରିବାର ଅଛି କିମ୍ବା ଯାହା ବି କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତ ଏବେ ଟିକେ ଆପଣ ରହିଯାଆନ୍ତୁ। ଜୁନ୍ ଲାଷ୍ଟ ଆଡ଼ିକି କଲେ ଭଲ ହେବ।
ଯଦି ଆହୁରି ଲେଟ୍ରେ କରୁଛନ୍ତି ତାହେଲେ, ଅର୍ଥାତ୍ ତା ପର ମାସ ଯଦି ଆପଣ କରୁଛନ୍ତି, ତାହେଲେ ଆହୁରି ଭଲ ହେବ, ସେତେବେଳେ ହିଁ ଭଲ ଅଛି। କିନ୍ତୁ ଏଇ ଟାଇମଟା ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହୁଛି। ତ ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର, ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ସେ ଆପଣଙ୍କର ଦଶମ ଘରକୁ ଆସିଯିବେ କେବେ ନା 6 ଜୁନକୁ। ତେବେ ଆପଣଙ୍କର କ୍ୟାରିୟରକୁ ନେଇ କରି ଏହି ମାସଟି ବହୁତ ଭଲ ରହିଛି, ପୁରା ଖାସ୍ ଅଟେ। ତ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉ, କାହିଁକି ନା ବୁଧ ନିଜ ଘରକୁ ପ୍ରବେଶ କରି 6 ଜୁନକୁ ଏବଂ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ ବନିଯିବ। ତେଣୁ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ହୋଇଯିବ ଏବଂ ଆପଣ କାମ ବହୁତ ଭଲ ଭାବରେ କରିବେ। କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଗ୍ରୋଥ ଦେଖାଦେଉଛି। ଯଦି ଆପଣ କୌଣସି କର୍ପୋରେଟ ଅଫିସରେ କାମ କରୁଛନ୍ତି, କୌଣସି ଟାର୍ଗେଟ ବେସ୍ରେ ଆପଣ କାମ କରୁଛନ୍ତି, ତ ଯାହା ବି ଆପଣ କାମ କରୁଛନ୍ତି, ତ ଏହି ମାସଟି ପୁରା ସପୋର୍ଟିଭ ରହିବ କ୍ୟାରିୟର ପାଇଁ ଆପଣଙ୍କର, ବହୁତ ଭଲ ରହିଛି, କାହିଁକି ନା ଭଲ ଯୋଗ ହିଁ ବନୁଛି। ତ ବୁଧ ଭଲରେ ଅଛନ୍ତି, ଶୁକ୍ର ଏବଂ ସୂର୍ଯ୍ୟ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ତ କାମରେ ଆପଣଙ୍କର ତାରିଫ ହେବ। ତ ଆପଣ ଯେଉଁ ବି କାମ କରିବେ, ସେଥିରେ ଆପଣଙ୍କର କନଫିଡେନ୍ସ ଲେବୁଲ ବହୁତ ଅଧିକ ମାତ୍ରାରେ ରହିବ। ଆପଣଙ୍କୁ ଆପଣଙ୍କ ଦାୟିତ୍ୱରେ ମଧ୍ୟ ସକ୍ସେସ୍ ମିଳିବ। ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିବ, ସେହି ଦାୟିତ୍ୱରେ ଆପଣ ସକ୍ସେସ୍ ପାଇବେ। ଯାହା କିଛି ବି କରିବେ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି, ତାହା ବହୁତ ଭଲ ରହିଛି। ଆଉ ଦେଖିବା ପାଇଁ ଗଲେ, ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଥିଲେ, ତ ନିଶ୍ଚିନ୍ତ ରୂପରେ ସେମାନଙ୍କୁ ଏହି ମାସରେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ପୁରା ମାସର ସପୋର୍ଟ ରହିବ। ଆପଣ ନିଶ୍ଚିନ୍ତ ରୂପରେ ଇଣ୍ଟରଭ୍ୟୁକୁ ଯାଇପାରନ୍ତି। ଇଣ୍ଟରଭ୍ୟୁରୁ କିଛି କଲ୍ ଆସିପାରେ, ସେଥିରୁ ମଧ୍ୟ ସକ୍ସେସ୍ ମିଳିବ। ତ 90% ଆପଣଙ୍କର ଏହି ମାସରେ କ୍ୟାରିୟର ବହୁତ ଭଲ ରହିଛି, କାହିଁକି ନା ଗୁରୁ ବୃହସ୍ପତି ଭଲରେ ଅଛନ୍ତି, ବୁଧ ବହୁତ ଭଲରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ବହୁତ ଭଲରେ ଅଛନ୍ତି। ତ ତିନି ଜଣଙ୍କର ସପୋର୍ଟ ଯେହେତୁ ଆପଣଙ୍କ କ୍ୟାରିୟର ଉପରେ ପଡୁଛି, ତ ଆପଣଙ୍କ କ୍ୟାରିୟରରେ ଉନ୍ନତି ହିଁ ଦେଖାଦେଉଛି। ତ ବହୁତ ଭଲ ରହିଛି। ଆପଣ ଆଗକୁ ମାଡ଼ି ଚାଲନ୍ତୁ ଆଉ ପ୍ରୟାସ କରନ୍ତୁ। ଘରେ ବସିଗଲେ ତ ଆପଣଙ୍କୁ ଇଣ୍ଟରଭ୍ୟୁରୁ କଲ୍ ଆସିଯିବ ନାହିଁ ନା, କିମ୍ବା ଆପଣଙ୍କ ପାଖରେ ଜବ୍ ଆସି ଆପେ ଆପେ ତ ପହଞ୍ଚିଯିବ ନାହିଁ ନା। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସକ୍ସେସ୍ ହିଁ ମିଳିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ତ ବିଜନେସକୁ ଯଦି ଦେଖିବା, ଆପଣଙ୍କର ଏହି ମାସଟି ସର୍ବୋତ୍ତମ ମାସ ରହୁଛି, କାହିଁକି ନା ବୁଧ ଆପଣଙ୍କର ନବମ ଘରେ ଅବସ୍ଥାନ କରିଛନ୍ତି, ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ତ ବିଜନେସରେ ନୂଆ ଜିନିଷ ଆପଣ କିଛି କିଣିପାରନ୍ତି, ନୂଆ ଟେକ୍ନିକ୍ ମଧ୍ୟ ଆପଣ ପ୍ରୟାସ କରିପାରନ୍ତି, ନୂଆ ବିଜନେସରେ ଆପଣ କିଛି କରିବା ପାଇଁ ଭାବିପାରନ୍ତି, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହୋଇପାରନ୍ତି, କିମ୍ବା ଅଲଗା ଅଲଗା ଇନକମ୍ ସୋର୍ସ କେମିତି ବଢ଼ିବ ସେଇଟା ଆପଣ ଭାବିପାରନ୍ତି। ତ ସେଥିରେ ମଧ୍ୟ ବହୁତ ଭଲ ଦେଖାଦେଉଛି। ଯେହେତୁ ବହୁତ ଭଲ ଫାଇଦା ମଧ୍ୟ ରହିଛି ବିଜନେସକୁ ନେଇକି, ତ ବିଜନେସ୍ ଆପଣଙ୍କର ବହୁତ ଭଲ ରହିଛି। ଯଦି ପାର୍ଟନରସିପ୍ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିନିଅନ୍ତୁ। ନୂତନ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ। ବିଜନେସକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରନ୍ତୁ। ଆଉ ଯଦି ବିଜନେସକୁ ନେଇକି ଆପଣ ବାହାରକୁ ଯାଉଛନ୍ତି କିମ୍ବା ବାହାରେ କିଛି ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ମଧ୍ୟ କରନ୍ତୁ। ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସପୋର୍ଟିଭ ରହିବ। ତେଣୁ ଯାହା ବି କିଛି ଆପଣ ଆପଣଙ୍କ ବିଜନେସରେ କରିବେ, ତ ଗ୍ରୋଥ ହିଁ ଦେଖାଦେଉଛି, ଭଲ ଇନକମ୍ ହେଉଛି, ଆଉ ପଇସା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦେଖିବେ, ବହୁତ ମାତ୍ରାରେ ପଇସାର ଆଗମନ ହେବ ଆଉ ସଞ୍ଚୟ ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁମାନେ, ଏହା ତ ଥିଲା ଆପଣଙ୍କ ରାଶିର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ତେଣୁ ଆପଣ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତା ସହିତ ହନୁମାନ ଚାଳିଶା ମଧ୍ୟ ଆପଣ ପ୍ରତ୍ୟେକ ଦିନ ନିଶ୍ଚୟ ରୂପରେ ପାଠ କରନ୍ତୁ। ଆଉ ଯଦି ପାରିବେ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଛି, ସବୁ କିଛି ସମାଧାନ ହେବା ପାଇଁ ଲାଗିବ।